ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଆଜି ହେଉଛି ଏପ୍ରିଲ ମାସ 8 ତାରିଖ, ମଙ୍ଗଳବାର। ଚାଲନ୍ତୁ ସକାଳ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲିବେ ନାହିଁ। ଏହା ସହିତ ଆପଣମାନଙ୍କର କେଉଁ ଜିଲ୍ଲା ନିଶ୍ଚୟ ଭାବେ କମେଣ୍ଟ କରିବେ। ଚାଲନ୍ତୁ ସକାଳର ପ୍ରଥମ ଖବର ଉପରେ ନଜର ପକାଇବା। ପ୍ରଥମ ଖବର ହେଉଛି, ସୁସ୍ମିତାଙ୍କ ନିଲମ୍ବନ ଦାବି କଲେ ମୁନା। ତେବେ ମୁନାଙ୍କୁ ନବୀନଙ୍କ ନିର୍ଭର ପ୍ରତିଶ୍ରୁତି, ରାଜ୍ୟସଭାରେ ଯାହା ହୋଇଛି ଅନୁଧ୍ୟାନ ପରେ କାର୍ଯ୍ୟାନୁଷ୍ଠାନ ନେବି ବୋଲି ଏପରି ସୂଚନା ଦେଇଛନ୍ତି। ସେହିପରି ପରବର୍ତ୍ତୀ ଖବର ହେଉଛି, ଆସନ୍ତା 22ରେ ମିଳିବ ସୁଭଦ୍ରା କିସ୍ତି ଟଙ୍କା, ସର୍ଭେ ପରେ ଦିଆଯିବ ତୃତୀୟ ପର୍ଯ୍ୟାୟ ଟଙ୍କା। ସୁଭଦ୍ରା ଯୋଜନାକୁ ନେଇ ଆସିଲା ପୁଣି ବଡ଼ ଅପଡେଟ୍। ଅଯୋଗ୍ୟ ହିତାଧିକାରୀଙ୍କର ସର୍ଭେ ପରେ ତୃତୀୟ କିସ୍ତି ଟଙ୍କା ଦିଆଯିବ ଆସନ୍ତା 22 ଏବଂ 23 ତାରିଖରେ। ଏହି 1,70,000 ହିତାଧିକାରୀଙ୍କ ଭିତରୁ ଯେଉଁମାନେ ଯୋଗ୍ୟ, ସେମାନେ ସୁଭଦ୍ରା ଟଙ୍କା ପାଇବେ। ତେବେ ତୃତୀୟ କିସ୍ତି ପରେ ଯେଉଁମାନେ 21 ବର୍ଷ ହୋଇଥିବ, ତାଙ୍କ ପାଇଁ ପୁଣି ସୁଭଦ୍ରା ଓପନ୍ ରହିବ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି ଯେ ପ୍ରଥମ କିସ୍ତି ପାଇବା ପରେ ଅନେକ ହିତାଧିକାରୀ ତାଲିକାରୁ କଟିଯାଇଛନ୍ତି। ହିତାଧିକାରୀମାନେ କିଛି ଲୋନ୍ ଆବେଦନ କରି IT return ଦେଇଥିବାରୁ କଟିଯାଇଛି। 1 କୋଟି ହିତାଧିକାରୀ ହୋଇଥିବାରୁ ବର୍ତ୍ତମାନ ଆଉ ନୂଆ ଆବେଦନ କରିପାରିବେନି ବୋଲି ସୂଚନା ରହୁଛି। ତେବେ 22 ତାରିଖରୁ ଏବଂ 23 ତାରିଖରେ ମିଳିବ ପୁଣି ସୁଭଦ୍ରା ଟଙ୍କା ବୋଲି ପୁଣି ସୂଚନା ରହୁଛି ବାକି ହିତାଧିକାରୀଙ୍କୁ, ଯେଉଁମାନେ ଟଙ୍କା ପାଇନାହାନ୍ତି। ସେହିପରି ପରବର୍ତ୍ତୀ ଖବର ହେଉଛି, ମହଙ୍ଗା ହେଲା ରନ୍ଧନ ଗ୍ୟାସ୍। ଏଲ୍ପିଜି ଗ୍ୟାସ୍ ସିଲିଣ୍ଡରର ଦର 50 ଟଙ୍କା ବଢ଼ିଲା। ଦେଶରେ କାଲି ମହଙ୍ଗା ଝଟକା ଦେଇ ହେଇଛି। ଏଲ୍ପିଜି ସିଲିଣ୍ଡରର ଦାମରେ ବୃଦ୍ଧି ଘଟିଅଛି। ସରକାର 14 କିଲୋଗ୍ରାମ ଘରୋଇ ଏଲ୍ପିଜି ଗ୍ୟାସ୍ ସିଲିଣ୍ଡରର ଦାମ 50 ଟଙ୍କା ବଢ଼ାଇଛନ୍ତି। ଏହାପରେ ଉଜାଲା ଯୋଜନା ମାଧ୍ୟମରେ ମିଳୁଥିବା ରୋଷେଇ ଗ୍ୟାସ୍ ସିଲିଣ୍ଡରର ଦାମ 503 ଟଙ୍କାରୁ ବଢ଼ି ଏବେ 553 ଟଙ୍କା ହୋଇଯାଇଛି। ସେହିପରି ଅନ୍ୟ ଗ୍ୟାସ୍ ସିଲିଣ୍ଡରର ଦାମ 803 ଟଙ୍କାରୁ ବଢ଼ି 853 ଟଙ୍କା ହୋଇଯାଇଛି। ତେବେ ପୁଣି ବଢ଼ିଲା ଗ୍ୟାସ୍ ସିଲିଣ୍ଡରରେ ଏକାଥରକେ ଦାମ 50 ଟଙ୍କା। ପରବର୍ତ୍ତୀ ଖବର ହେଉଛି, ଖରା ତାତିରୁ ମୁକ୍ତି ପାଇବେ ରାଜ୍ୟବାସୀ। 9ରୁ ଆରମ୍ଭ ହେବ ବର୍ଷା। ସୃଷ୍ଟି ହେଲା ଲଘୁଚାପ। ଗ୍ରୀଷ୍ମ ପ୍ରବାହ ରାଜ୍ୟବାସୀଙ୍କୁ କଲବଲ କରୁଛି, କିନ୍ତୁ 9 ତାରିଖରୁ ଲୋକେ ତାତିରୁ ଆଶ୍ୱସ୍ତି ପାଇବେ। ବର୍ତ୍ତମାନ ବଙ୍ଗୋପସାଗରରେ ସୃଷ୍ଟି ହୋଇଛି ଲଘୁଚାପ। ଦକ୍ଷିଣ ବଙ୍ଗୋପସାଗର ମଧ୍ୟଭାଗରେ ଲଘୁଚାପ ସୃଷ୍ଟି ହୋଇଛି। 8 ଯାଏଁ ଏହା ଉତ୍ତର ପଶ୍ଚିମ ଦିଗରେ ଗତି କରିବ ବୋଲି ପାଣିପାଗ ବିଭାଗ ପକ୍ଷରୁ ସୂଚନା ମିଳିଛି। ତେବେ ପରବର୍ତ୍ତୀ 48 ଘଣ୍ଟା ସାମାନ୍ୟ ଉତ୍ତର ଆଡ଼କୁ ଗତି କରିବ। ଏହି ପ୍ରଭାବରେ 9 ତାରିଖରୁ ଆରମ୍ଭ ହେବ ବର୍ଷା ବୋଲି ସୂଚନା ରହୁଛି। ସେହିପରି ପରବର୍ତ୍ତୀ ଖବର ହେଉଛି, ମିଶନ ଶକ୍ତିକୁ ନେଇ ରାଜ୍ୟ ସରକାରଙ୍କ ବଡ଼ ପ୍ଲାନ୍। ତେବେ ବଦଳିବ ମିଶନ ଶକ୍ତି ଢାଞ୍ଚା। ପ୍ରତି ପରିବାରକୁ ସ୍ୱୟଂ ସହାୟକ ଗୋଷ୍ଠୀ ସହିତ ଯୋଡ଼ିବା ପାଇଁ କେନ୍ଦ୍ର ସରକାର କହିଥିଲେ। ହେଲେ ପୂର୍ବ ସରକାରରେ ବହୁତ ବଞ୍ଚିତ ରହିଛନ୍ତି ପରିବାର। କିଛି ନିର୍ଦ୍ଦିଷ୍ଟ ଗୋଷ୍ଠୀର ମହିଳାଙ୍କୁ ବ୍ୟବହାର କରି ଦେଇଥିଲେ। ଏବେ ରାଜ୍ୟ ସରକାରଙ୍କ ମିଶନ ଶକ୍ତି ବିଭାଗ ପ୍ରୟାସ କରି ସବୁ ଘରକୁ ତେବେ ଗ୍ରୁପ ସହ ଯୋଡ଼ିବା ପାଇଁ ଚେଷ୍ଟା ଆରମ୍ଭ ହୋଇଛି। ପୂର୍ବରୁ ରାଜନୈତିକ ଉଦ୍ଦେଶ୍ୟ ରଖି ଲୋକଙ୍କୁ ଗ୍ରୁପ ସହ ଯୋଡ଼ିଥିଲେ। ଏବେ ସମସ୍ତେ ଜିପିଏଲ୍ର ନିର୍ବାଚନରେ ଭାଗ ନେବାର ସୁଯୋଗ ମିଳିବ। ତେବେ ପୂର୍ବରୁ ଯେଉଁମାନେ ସଭାପତି ଓ ସମ୍ପାଦକ ଅଛନ୍ତି, ସେମାନଙ୍କୁ ବାହାର କରି ନୂଆ ଲୋକ ହେବେ। ତା ଅର୍ଥ ତୃଣମୂଳ ସ୍ତରରେ ନେତୃତ୍ୱ ସୃଷ୍ଟି ପାଇଁ ଚେଷ୍ଟା ହେବ। ମାସରେ ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ ତେବେ ଅର୍ଗାନାଇଜେସନ କରାଯିବ। ଏହାପରେ ତେବେ ମାସରେ ତେବେ ଜିପିଏଲ୍ଏସ୍ ଏବଂ ସିଏଲ୍ଏଫ୍, ବିଏଲ୍ଏଫ୍ଙ୍କୁ ଜିଲ୍ଲା ସ୍ତର ଏବଂ ରାଜ୍ୟ ସ୍ତରରେ ନୂଆ ନିଯୁକ୍ତି ଦିଆଯିବ ବୋଲି ସୂଚନା ରହୁଛି। ସେହିପରି ପରବର୍ତ୍ତୀ ଖବର ହେଉଛି, ଆସୁଅଛି ଲଘୁଚାପ। 24 ଘଣ୍ଟାରେ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହୋଇପାରେ ଲଘୁଚାପ। ବର୍ଷାକୁ ନେଇ ସମ୍ପୂର୍ଣ୍ଣ ସୂଚନା ଜାଣନ୍ତୁ, କେଉଁ ଜିଲ୍ଲାରେ ବର୍ଷା ଆସୁଅଛି, ତେବେ କେତେ ଦିନ ପର୍ଯ୍ୟନ୍ତ ବର୍ଷା ହେବ, ଲଘୁଚାପ ବର୍ଷା। ତେବେ ଆସୁଅଛି ଲଘୁଚାପ, ତାତିରୁ ମିଳିବ ଆଶ୍ୱସ୍ତି। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ଆଗାମୀ 24 ଘଣ୍ଟା ମଧ୍ୟରେ ଲଘୁଚାପ କ୍ଷେତ୍ରରେ ପରିଣତ ହେବାର ସମ୍ଭାବନା ରହିଛି। ଫଳରେ ଆଜି 11 ତାରିଖ ପର୍ଯ୍ୟନ୍ତ, ତେବେ ଆଜିଠୁ ନେଇ 11 ତାରିଖ ପର୍ଯ୍ୟନ୍ତ ବର୍ଷା ନେଇ ଆକଳନ କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ବର୍ଷା ନେଇ 14 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଅଛି। ଏହିସବୁ ଜିଲ୍ଲାଗୁଡ଼ିକ ହେଉଛି ସୁନ୍ଦରଗଡ଼, ଦେବଗଡ଼, ଅନୁଗୁଳ, କେନ୍ଦୁଝର, ମୟୂରଭଞ୍ଜ, ଯାଜପୁର, ବାଲେଶ୍ୱର, ଭଦ୍ରକ, କନ୍ଧମାଳ, ଗଞ୍ଜାମ, ରାୟଗଡ଼ା, ଗଜପତି, କୋରାପୁଟ ଓ ମାଲକାନଗିରି ଏହିସବୁ ଜିଲ୍ଲାରେ ଘଡ଼ଘଡ଼ି ସହିତ ବର୍ଷା ନେଇ ଆକଳନ କରାଯାଇଅଛି। ଏହି ସମୟରେ ପବନର ବେଗ 30ରୁ 40 ଡିଗ୍ରୀ ରହିବ। ସେହିପରି 9 ତାରିଖ, କାଲି 9 ତାରିଖ, ତେବେ 19 ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଢେଙ୍କାନାଳ, ଯାଜପୁର, କଟକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଖୋର୍ଦ୍ଧା, ନୟାଗଡ଼, ପୁରୀ, ଗଞ୍ଜାମ, ରାୟଗଡ଼ା, ଗଜପତି, କୋରାପୁଟ, ନବରଙ୍ଗପୁର, ମାଲକାନଗିରିରେ ବର୍ଷା ନେଇ ଆଲର୍ଟ କରାଯାଇଅଛି। ତେବେ କାଲି ହେଉଛି 9 ତାରିଖ, ଏହିସବୁ ଜିଲ୍ଲାରେ ପୁଣି ବର୍ଷା ଅଛି। ସବୁ ଚାଷୀ ଭାଇମାନେ ସତର୍କ ରୁହନ୍ତୁ। 10 ତାରିଖରେ 16 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଅଛି। ଗତକାଲି 40 ଡିଗ୍ରୀ ଉପରେ ରହିଥିଲା 9 ସହର। ବୌଦ୍ଧ ସବୁଠୁ 42 ଡିଗ୍ରୀ ସହିତ ରାଜ୍ୟରେ ସବୁଠୁ ଉତ୍ତାପ ସହର ପାଲଟିଥିଲା। ତେବେ କାଲିଠୁ ପୁଣି ବର୍ଷା ଆଜିଠୁ ହେବ ସୂଚନା ରହୁଛି। ପରବର୍ତ୍ତୀ ଖବର ହେଉଛି, ସସ୍ମିତା ପାତ୍ରଙ୍କୁ କଡ଼ା ସମାଲୋଚନା କଲେ ଏମ୍ପି ମୁନା ଖାନ। କହିଲେ ମୁଁ ସିଧା ଯାଇ। ତେବେ ୱାକଫ ବିଲ୍କୁ ନେଇ ବିଜୁ ଜନତା ଦଳ ବିଜେଡ଼ିରେ ଉଠିଥିବା ଝଡ଼ ଥମିବାର ନାଁ ନେଉନାହିଁ। କେଉଁ ପରିସ୍ଥିତିରେ ଦଳର ଭୋଟ ଦୁଇ ଭାଗ ହୋଇଗଲା, ତାହାକୁ ଗ୍ରହଣ କରିପାରୁନାହାନ୍ତି ବିଜେଡ଼ି ନେତା। ଏହାରି ମଧ୍ୟରେ ରାଜ୍ୟସଭା ଏମ୍ପି ମୁନା ଖାନ ଭୁବନେଶ୍ୱରରେ ପହଞ୍ଚିଛନ୍ତି। ସେ ବିମାନ ବନ୍ଦରରେ ପହଞ୍ଚି ସୁସ୍ମିତା ପାତ୍ରଙ୍କୁ କଡ଼ା ସମାଲୋଚନା କରିଥିଲେ। ମୁନା ଖାନ କହିଥିଲେ, ଦଳରେ ଦୋମୁହାଁ ନୀତି ଚଳିବ ନାହିଁ, ଯାହାର ଯିବାର ଅଛି ପଳାନ୍ତୁ, ମୁଁ ସିଧା ଯାଇ ଦଳର ସଭାପତି ନବୀନ ବାବୁଙ୍କୁ ସବୁ ଜଣାଇବି ବୋଲି ଏପରି କହିଛନ୍ତି। ପରବର୍ତ୍ତୀ ଖବର ହେଉଛି, ବଢ଼ିବନି ପେଟ୍ରୋଲ ଡିଜେଲ ଦର। ଏନେଇ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରାଳୟ ସ୍ପଷ୍ଟୀକରଣ କରିଛନ୍ତି। ତେଲ ଦର ବଢ଼ିବନି ବୋଲି ତୈଳ କମ୍ପାନୀ କହିଛି। ତେବେ 2 ଟଙ୍କା ଏକ୍ସାଇଜ୍ ଡ୍ୟୁଟି ବଢ଼ାଇଛନ୍ତି କେନ୍ଦ୍ର ସରକାର। ଏହା ସତ୍ତ୍ୱେ ପେଟ୍ରୋଲ ଓ ଡିଜେଲ ଦର ବଢ଼ିବନି ବୋଲି ସୂଚନା ରହୁଛି। ପରବର୍ତ୍ତୀ ଖବର ହେଉଛି, ରାଜ୍ୟରେ ହେବ 32 ବୃହତ ଶସ୍ୟ ଭଣ୍ଡାର। ରାଜକୋଷରୁ ଖର୍ଚ୍ଚ କମିବ, ଶସ୍ୟ ମହଜୁଦ ଭଣ୍ଡାରରୁ ମୁକ୍ତି ମିଳିବ। ରାଜ୍ୟରେ ପ୍ରତିଷ୍ଠା ହେବ 32 ବୃହତ ଶସ୍ୟ ଭଣ୍ଡାର। ଫଳରେ ଧାନ ସଂଗ୍ରହ ପରେ ଦୀର୍ଘ ଦିନ ଧରି ଏହାକୁ ମହଜୁଦ ରଖିବା ବାବଦରେ ସରକାରଙ୍କୁ ଆଉ ଭଡ଼ା ଦେବାକୁ ପଡ଼ିବନି। ରାଜକୋଷରୁ ଅଯଥା ଖର୍ଚ୍ଚର ମୁକ୍ତି ମିଳିବ। ଭାରତ ସରକାରଙ୍କ ବିଶ୍ୱର ସର୍ବବୃହତ ଶସ୍ୟ ଭଣ୍ଡାର ଯୋଜନାରେ ଏଗୁଡ଼ିକ ନିର୍ମାଣ କରାଯିବ ବୋଲି ସୂଚନା ରହୁଛି। ପରବର୍ତ୍ତୀ ଖବର ହେଉଛି, ଜୁଲାଇରେ ଆସୁଛି ମହାବିନାଶ, ଜାପାନର ଭବିଷ୍ୟବକ୍ତା ତେବେ ରିୟା ତାସୁଙ୍କ ଚେତାବନୀ। 2025କୁ ନେଇ ବାବା ଭେଙ୍ଗା ଓ ନୋଷ୍ଟ୍ରାଡାମସଙ୍କ ସମେତ ଅନେକ ଭବିଷ୍ୟବକ୍ତା ଡରାଇଲା ପରେ ଭବିଷ୍ୟବାଣୀ କରିଛନ୍ତି। ବାବା ଭେଙ୍ଗାଙ୍କର ତେବେ ଭୂକ ପୂର୍ବ ତେବେ ପୂର୍ବାନୁମାନ ସତ ସାବ୍ୟସ୍ତ ହୋଇଛି। ଭୂକମ୍ପ, ମିଆଁମାର ଭୂକମ୍ପ ତେବେ ହଜାର ହଜାର ଲୋକଙ୍କର ଜୀବନ ନେଇଛି। ଏବେ ପୁଣି ଏକ ନୂଆ ପ୍ରଳୟ ସାମ୍ନା କରିବା ପାଇଁ ଯାଉଛି ବିଶ୍ୱ। ଜୁଲାଇ ମାସରେ ଆସୁଅଛି ବଡ଼ ସୁନାମି, ଯାହାର ପୂର୍ବାନୁମାନ କରିଛନ୍ତି ଜାପାନରେ ବାବା ଭେଙ୍ଗା ନାମରେ ପରିଚିତ ଭବିଷ୍ୟବକ୍ତା ରିୟା ତାସୁକି। ଜାପାନର 2011 ସୁନାମି ଠାରୁ 3 ଗୁଣା ଭୟଙ୍କର ଜଳପ୍ରଳୟ ଆସିବ। ଏଥିପାଇଁ ଆରମ୍ଭ ହୋଇଗଲାଣି କାଉଣ୍ଟଡାଉନ୍। ତେବେ କ'ଣ ସତରେ ଆସିବ ଭୟଙ୍କର ସୁନାମି? ତେବେ ବେକାବୁ ସମୁଦ୍ର ଲହରୀ ସବୁକିଛି ଭସାଇ ନେବ, ଏମିତି ଚିନ୍ତା ସମସ୍ତଙ୍କୁ ଘାରିଥିବା ଏବେ ସୂଚନା ରହୁଛି। ଭବିଷ୍ୟବାଣୀ କରିଥିବା ଲୋକମାନେ ଏବେ ଭୟଭୀତ ଅବସ୍ଥାରେ ଥିବା ସୂଚନା ରହୁଛି। ପରବର୍ତ୍ତୀ ଖବର ହେଉଛି, ତାତିଲେ ବିଦ୍ୟୁତ ଉପଭୋକ୍ତା। ଅଲ୍ ଇଣ୍ଡିଆ ଇଲେକ୍ଟ୍ରୋନିକ୍ସ କନଜ୍ୟୁମର୍ସ ଆସୋସିଏସନର କ୍ରମେ 1ରୁ 7 ଏପ୍ରିଲ ଦେଶବ୍ୟାପୀ ପ୍ରତିବାଦ ସପ୍ତାହ ଜାରି ରହିଛି। ଏହି ପରିପ୍ରେକ୍ଷୀରେ ପ୍ରିପେଡ୍ ସ୍ମାର୍ଟ ମିଟର ଲଗାଇବା ବନ୍ଦ କରିବା, ଟାଇମ୍ ଅଫ୍ ଡେ ତାରିଫ ଲାଗୁ କରିବା ପ୍ରସ୍ତାବ ପାରିତ କରିବା, ବିଦ୍ୟୁତ ସଂଶୋଧନ ବିଲ୍ 2022 ପ୍ରତ୍ୟାହାର କରିବା, ବିଦ୍ୟୁତ ସେବାର ଘରୋଇକରଣ ବନ୍ଦ କରିବା ଦାବିରେ ଅନୁଗୁଳ ଜିଲ୍ଲା ଶାଖା ପକ୍ଷରୁ ସୋମବାର ପୂର୍ବାହ୍ନରେ ତେବେ ଟିପିସିଓଡି ଅନୁଗୁଳ ତେବେ ଡିଭିଜନ ଅଫିସ ସମ୍ମୁଖରେ ବିଦ୍ୟୁତ ଉପଭୋକ୍ତାଙ୍କର ବିକ୍ଷୋଭ ଅନୁଷ୍ଠିତ ହୋଇଯାଇଥିବା ସୂଚନା ରହୁଛି। ସେହିପରି ପରବର୍ତ୍ତୀ ଖବର ହେଉଛି, ଦେବାଶିଷ ସାମନ୍ତରାୟଙ୍କର ବଡ଼ ବୟାନ, କହିଲେ ପୁରା ଷଡ଼ଯନ୍ତ୍ର ପଛରେ ଭିକେ ପାଣ୍ଡିଆନ। ଏବେ ବିଜେଡ଼ି ଦଳରେ ଧୀରେ ଧୀରେ ବିଦ୍ରୋହର ସ୍ୱର ବଢ଼ିବାରେ ଲାଗୁଛି, ତାହା ଏବେ ତେବେ ଘେନାଇବାରେ ଲାଗିଲାଣି। ଏହାରି ଭିତରେ ଆଉ ଏକ ଘଟଣା ସାମ୍ନାକୁ ଆସୁଛି। ବର୍ତ୍ତମାନ ଦଳର ଭବିଷ୍ୟବାଣୀ ଭାବରେ ପାଣ୍ଡିଆନଙ୍କୁ ଟାର୍ଗେଟ କରି କହିଛନ୍ତି ବିଜେଡ଼ି ନେତା ଦେବାଶିଷ ସାମନ୍ତରାୟ। ସିଧାସଳଖ ଅଭିଯୋଗ ଆଣିଛନ୍ତି, ଷଡ଼ଯନ୍ତ୍ର ପଛରେ ଭିକେ ପାଣ୍ଡିଆନଙ୍କର ହାତ ରହିଛି। ସେପଟେ ବିଜେଡ଼ିର ବରିଷ୍ଠ ନେତା ମୁନା ଖାନଙ୍କୁ ନିର୍ଭର ପ୍ରତିଶ୍ରୁତି ଦେଇଛନ୍ତି ବିଜେଡ଼ି ସଭାପତି ନବୀନ ପଟ୍ଟନାୟକ। ପରବର୍ତ୍ତୀ ଖବର ହେଉଛି, ପାଣ୍ଡିଆନଙ୍କୁ ନେଇ ପୁଣି ରାଜନୀତି, ପାଣ୍ଡିଆନଙ୍କ ସପକ୍ଷରେ ବାହାରିଲେ ଚାରି ସାଂସଦ। ପାଣ୍ଡିଆନଙ୍କୁ ନେଇ ପୁଣି ରାଜନୀତି, ପାଣ୍ଡିଆନଙ୍କ ସପକ୍ଷରେ ବାହାରିଲେ ଚାରି ସାଂସଦ। ସାଂସଦ ସୁଭାଶିଷ ଖୁଣ୍ଟିଆ, ନିରଞ୍ଜନ ବଶୀ, ମାନସ ମଙ୍ଗରାଜ, ସୁଲତା ଦେଓ ପାଣ୍ଡିଆନଙ୍କ ସପକ୍ଷରେ ମତ ରଖିଛନ୍ତି। ସାଂସଦ ଶୁଭାଶିଷ ସାମନ୍ତରାୟ ପୁଣି କହିଛନ୍ତି, ପାଣ୍ଡିଆନ ଆଉ ରାଜନୀତିରେ ନାହାନ୍ତି, ତାଙ୍କ ବିଷୟରେ କାହିଁକି ଆଲୋଚନା କରାଯାଉଛି? ଏପରି ଏବେ ପାଣ୍ଡିଆନ ସପକ୍ଷରେ ବାହାରିଥିବା ସାଂସଦମାନେ ବିଜେଡ଼ିର ସୂଚନା ରହୁଛି। ପରବର୍ତ୍ତୀ ଖବର ହେଉଛି, ଭାରତରେ ମହଙ୍ଗା ହେବ ଆଇଫୋନ୍। ତେବେ ଟ୍ରମ୍ପଙ୍କ ଟାରିଫରେ ମୂଲ୍ୟ 40% ପର୍ଯ୍ୟନ୍ତ ବଢ଼ିବ। ଡୋନାଲ୍ଡ ଟ୍ରମ୍ପଙ୍କ ଟାରିଫ ନୀତି ଏବେ ଚର୍ଚ୍ଚାରେ। ଏଥିରେ ଏବେ ଟାର୍ଗେଟକୁ ଆସିଅଛି ଆପେଲ ଆଇଫୋନ୍। ରିପୋର୍ଟ ଅନୁସାରେ ଯଦି ଆପେଲ ଅତିରିକ୍ତ ଟ୍ୟାକ୍ସ ଉପଭୋକ୍ତାଙ୍କ ଉପରେ ପକାଏ, ତେବେ ହାଇ ଏଣ୍ଡ ଆଇଫୋନର ମୂଲ୍ୟ ପାଖାପାଖି 2,02,000 $2,300 ପର୍ଯ୍ୟନ୍ତ ପହଞ୍ଚିପାରେ ବୋଲି ସୂଚନା ରହୁଛି। ପରବର୍ତ୍ତୀ ଖବର ହେଉଛି, ଆଉ ରହିବନି ପାଣି ସମସ୍ୟା, ହେଲ୍ପଲାଇନ୍ ନମ୍ବର ଜାରି କରିବେ ସରକାର। ରାଜ୍ୟରେ ଏବେ ପ୍ରବଳ ଗ୍ରୀଷ୍ମ ପ୍ରବାହ ଜାରି ରହୁଛି, ଆଗକୁ ମଧ୍ୟ ଆହୁରି ବଢ଼ିବାର ସମ୍ଭାବନା ରହୁଛି ତାତି। ଆଉ ଖରାଦିନେ ଓଡ଼ିଶାର ବିଭିନ୍ନ ଅଞ୍ଚଳର ତେବେ ପ୍ରମୁଖ ସମସ୍ୟା ହେଉଛି ପାଣି। କେଉଁଠି ନଳକୂପ ନାହିଁ ତ ଆଉ କେଉଁଠି ନଳକୂପ ଥାଇ ବି ଅଚଳ। ତେଣୁ ଆଗକୁ ଯେପରି ସେମିତି କିଛି ଅସୁବିଧା ନ ହେବ, ସେଥିପାଇଁ ସଜାଗ ହୋଇଛନ୍ତି ସରକାର। ଖୁବ୍ ଶୀଘ୍ର ହେଲ୍ପଲାଇନ୍ ନମ୍ବର ଜାରି ହେବ ଆଉ ହେଲ୍ପଲାଇନ୍ ନମ୍ବରରେ ଲୋକେ ପାଣି ସମସ୍ୟାକୁ ନେଇ ଅଭିଯୋଗ କରିପାରିବେ, ଯାହାଦ୍ୱାରା ରାଜ୍ୟରୁ ପାଣି ସମସ୍ୟା ଦୂର ହୋଇପାରିବ। ଓ ଅଭିଯୋଗ ପାଇବା ପରେ ଯେଉଁ ଜାଗାରେ ସମସ୍ୟା ଥିବ, ସେଠାକାର ସମସ୍ୟାକୁ ଦୂର କରିବା ପାଇଁ ସରକାର ଚେଷ୍ଟା କରିବେ ବୋଲି ଏବେ ନମ୍ବର ଆସିବ ସୂଚନା ଆସୁଅଛି। ଆପଣଙ୍କର ମତ ଦେବେ। ପରବର୍ତ୍ତୀ ଖବର ହେଉଛି, ନୂଆ 10 ଟଙ୍କିଆ ଓ 500 ଟଙ୍କିଆ ନୋଟ ଆଣିବ ଆରବିଆଇ। ଲୋକଙ୍କ ସଞ୍ଚୟ ଧନ ଉପରେ ପଡ଼ିବ କି ପ୍ରଭାବ? ନୂଆ ନୋଟ ଆସିବା ପରେ ପୁରୁଣା ନୋଟକୁ କ'ଣ କରିବେ ଜାଣନ୍ତୁ। ପୁଣି ଥରେ ପରିବର୍ତ୍ତନ ହେବା ପାଇଁ ଯାଉଛି 500 ଟଙ୍କିଆ ନୋଟ ଓ ଏହା ସହିତ 10 ଟଙ୍କିଆ ନୋଟକୁ ବି ପରିବର୍ତ୍ତନ କରିବା ପାଇଁ ନିଷ୍ପତ୍ତି ନିଆଯାଉଛି। କେନ୍ଦ୍ରୀୟ ବ୍ୟାଙ୍କ ଦ୍ୱାରା ଜାରି ବିବୃତ୍ତି ଅନୁସାରେ ଏହି ଦୁଇ ନୋଟରେ ବଡ଼ ପରିବର୍ତ୍ତନ ହେବାର ସମ୍ଭାବନା ରହୁଛି। ତେବେ ଭାରତୀୟ ରିଜର୍ଭ ବ୍ୟାଙ୍କ ଆରବିଆଇ ଅନୁସାରେ ମହାତ୍ମା ଗାନ୍ଧୀଙ୍କର ନୂଆ ଫଟୋ ଏବଂ ଆରବିଆଇ ଗଭର୍ଣ୍ଣର ସଞ୍ଜୟ ମଲ୍ହୋତ୍ରାଙ୍କ ଦସ୍ତଖତ ସହିତ ନୂଆ 10 ଟଙ୍କିଆ ଏବଂ 500 ଟଙ୍କିଆ ନୋଟ ଜାରି କରାଯିବ। ଅର୍ଥାତ ନୋଟରେ କୌଣସି ବଡ଼ ପରିବର୍ତ୍ତନ ହେବ ନାହିଁ। ତେବେ କ'ଣ ହେବ ପୁରୁଣା ନୋଟ? ଆରବିଆଇ ସ୍ପଷ୍ଟ ଭାବରେ କହିଛନ୍ତି କି ନୂଆ ନୋଟ ଜାରି ହେବା ପରେ ବି ପୁରୁଣା ନୋଟ ଉପରେ କୌଣସି ପ୍ରଭାବ ପଡ଼ିବ ନାହିଁ। ବଜାର ଏବଂ ବ୍ୟାଙ୍କରେ ଯେଭଳି ଭାବେ 10 ଟଙ୍କିଆ ଓ 500 ଟଙ୍କିଆ ନୋଟ ବ୍ୟବହାର ହେଉଥିଲା, ସେହିପରି ଭାବେ ପ୍ରଚଳିତ ହେବ। ଏହାର ଅର୍ଥ ଦୁଇ ପ୍ରକାର ନୋଟ, ନୂଆ ଓ ପୁରୁଣା ନୋଟ ବିନା ଦ୍ୱନ୍ଦ୍ୱରେ ବଜାରରେ ପ୍ରଚଳିତ ହେବ। ଏଥିରେ କୌଣସି ସମସ୍ୟା ହେବ ନାହିଁ ବୋଲି ସୂଚନା ରହୁଛି। ପରବର୍ତ୍ତୀ ଖବର ହେଉଛି, ଲାଭ ତେବେ କମ୍ପାଉଣ୍ଡିଂ ସୁଧର ସୁବିଧା ମଧ୍ୟ ପାଆନ୍ତି 15 ବର୍ଷର ଲୋକ। ତେବେ ଅବଧି ଆପଣଙ୍କୁ ନିୟମିତ ସଞ୍ଚୟ ଅଭ୍ୟାସ ଗଢ଼ିବା ପାଇଁ ଓ ଭବିଷ୍ୟତ ପାଇଁ ଏକ ମଜବୁତ ଆର୍ଥିକ ଭିତ୍ତି ପ୍ରସ୍ତୁତ କରିବା ପାଇଁ ସାହାଯ୍ୟ କରେ। ଏହା ସହିତ ଆପଣଙ୍କ ପିଲାଙ୍କ ଶିକ୍ଷା କିମ୍ବା ଅବସର ଜୀବନ ପାଇଁ ଏକ ନିର୍ଭରଯୋଗ୍ୟ ପାଣ୍ଠି ସୃଷ୍ଟି ହୋଇପାରେ। ଉଦାହରଣ ସ୍ୱରୂପ, ଯଦି ଆପଣ ମାସିକ 3000 ଟଙ୍କା ବିନିଯୋଗ କରନ୍ତି, ତେବେ ବାର୍ଷିକ 36,000 ଟଙ୍କା ଜମା ହେବ। 15 ବର୍ଷ ପରେ ମୋଟ ତେବେ ଜମା ରାଶି 5,40,000 ଟଙ୍କା ହେବ ଏବଂ 7.1% ସୁଧରେ ଆପଣଙ୍କୁ ପ୍ରାୟ 9,76,370 ଟଙ୍କା ମିଳିବ। ଏଥିରୁ 4,36,370 ଟଙ୍କା ହେଉଛି ସୁଧର ଲାଭ, ଯାହା ଏହି ଯୋଜନାର ଆକର୍ଷଣୀୟ ଦିଗକୁ ସୂଚାଇଥାଏ। ଏସ୍ବିଆଇରେ ଖାତା ଥିଲେ ଅଧିକ ଡିଟେଲ୍ସ ପାଇଁ ଆପଣମାନେ ବ୍ରାଞ୍ଚ ଯାଇ କଣ୍ଟାକ୍ଟ କରିପାରିବେ କିମ୍ବା ଗୁଗଲ କରିପାରିବେ। ପରବର୍ତ୍ତୀ ଖବର ହେଉଛି, ପୁଣି ମିଳିବ ସିଏମ୍ କିଷାନ ଯୋଜନା ଏବଂ ପିଏମ୍ କିଷାନ ଯୋଜନା ଟଙ୍କା। ସିଏମ୍ କିଷାନରେ ମିଳିବ 2000 ଟଙ୍କା। ତେବେ ଏହି ଅକ୍ଷୟ ତୃତୀୟା ଦିନ ମିଳିବ ସିଏମ୍ କିଷାନ ଯୋଜନାରେ 2000 ଟଙ୍କା। ତେବେ ସବୁ ଚାଷୀ ଭାଇମାନଙ୍କ ପାଇଁ, ଓଡ଼ିଶା ଚାଷୀ ଭାଇମାନଙ୍କ ପାଇଁ ଖୁସି ଖବର, କାରଣ ନିକଟରେ ମଧ୍ୟ ଓଡ଼ିଶା ସରକାର ଘୋଷଣା କରିଥିଲେ କି ସିଏମ୍ କିଷାନ ଯୋଜନାର ଟଙ୍କା ଅକ୍ଷୟ ତୃତୀୟା ଦିନ ମିଳିବ, ଯାହା ସବୁ ଚାଷୀ ଭାଇମାନଙ୍କ ପାଇଁ ପୁଣି ଖୁସି ଖବର। ଏଥିପାଇଁ ସବୁ ଚାଷୀଙ୍କୁ eKYC କରିବା ପାଇଁ କୁହାଯାଇଅଛି। ଏହା ସହିତ ପିଏମ୍ କିଷାନ ଯୋଜନାର ଟଙ୍କା ଜୁନ୍ ମାସର ପ୍ରଥମ ସପ୍ତାହ ସୁଦ୍ଧା ମିଳିବ ବୋଲି କୁହାଯାଉଅଛି। ନୂଆ ଆବେଦନକାରୀଙ୍କୁ ମଧ୍ୟ ଏଥର ଟଙ୍କା ମିଳିବ। ଓଡ଼ିଶାରେ 6 ଲକ୍ଷ ପାଖାପାଖି ନୂଆ ଆବେଦନ କରିଥିଲେ, ସିଏମ୍ କିଷାନ ଯୋଜନାରେ ଅନ୍ତର୍ଭୁକ୍ତ କରାଯାଇ ସେମାନଙ୍କୁ ଟଙ୍କା ମିଳିବ ବୋଲି ସୂଚନା ରହୁଛି। ପରବର୍ତ୍ତୀ ଖବର ହେଉଛି, ପୁଣି ଚାଷୀ ଭାଇମାନଙ୍କ ପାଇଁ ଖୁସି ଖବର, କୃଷି ଋଣ ଛାଡ଼ ହେବ ଓଡ଼ିଶାରେ। ତେବେ ଏହାରି ଭିତରେ ଚାଷୀ ଭାଇମାନଙ୍କର କ୍ଷୟକ୍ଷତି ବାବଦକୁ ରିପୋର୍ଟ ଯାଇଥିବା ବେଳେ ସେମାନଙ୍କର ରିପୋର୍ଟ ବାବଦ ଟଙ୍କା ମଧ୍ୟ ସହାୟତା ଟଙ୍କା ମିଳିସାରିଛି କ୍ଷୟକ୍ଷତି ବାବଦ। ସେହିପରି ପୂର୍ବରୁ ମଧ୍ୟ ବର୍ଷା ବାତ୍ୟାରେ ମଧ୍ୟ କ୍ଷୟକ୍ଷତି ବାବଦ ମଧ୍ୟ ଟଙ୍କା ମଧ୍ୟ ମିଳିଥିଲା। ତେବେ ଏହି ପ୍ରକ୍ରିୟା ଦ୍ୱାରା ଚାଷୀମାନେ ହତାଶ ହେଉଛନ୍ତି ଏଣିକି। ତେବେ ଏଣିକି ସରକାର ତେବେ ବାହାର ଷ୍ଟେଟ୍ ପରି ଓଡ଼ିଶାରେ ମଧ୍ୟ କୃଷି ଋଣ ମୁକ୍ତ କରାଯିବା ଉଚିତ ବୋଲି ସରକାରଙ୍କୁ ଏପରି ଚେତାବନୀ ଦେଇଛନ୍ତି ଓଡ଼ିଶାର କୃଷକ ଭାଇମାନେ, ଯାହା ଆଗାମୀ ଦିନରେ କୃଷି ଋଣ ମୁକ୍ତ କରିବା ଲାଗି ସରକାର ଯୋଜନା କରନ୍ତୁ, ଯାହା ସେମାନେ ଚାଷୀ ଭାଇମାନେ ଉପକୃତ ହୋଇପାରିବେ। ତେବେ ଏଥିମାତ୍ରାରେ ସୂଚନା ରହୁଛି କି ଓଡ଼ିଶାରେ ଚାଷୀ ଭାଇମାନେ ମଧ୍ୟ ଖୁବ୍ ଶୀଘ୍ର ଋଣମୁକ୍ତି ପାଇପାରନ୍ତି ବୋଲି ବିଶେଷ ସୂତ୍ରରୁ ଖବର ଆସୁଅଛି। ତେବେ ଆଗକୁ ଆନ୍ଦୋଳନ ମଧ୍ୟ ହୋଇପାରେ ବୋଲି ବିଶେଷ ସୂତ୍ରରୁ ଚର୍ଚ୍ଚା ହେଉଅଛି। ତେବେ ଆପଣମାନଙ୍କର ମତ ରଖିବେ ଯେ ଓଡ଼ିଶାରେ କୃଷି ଋଣ ଛାଡ଼ ହେବା ଉଚିତ କି ନାହିଁ। ନିକଟରେ ମଧ୍ୟ ପଞ୍ଜାବ ସରକାର, ଗୋଆ ସରକାର ଏବଂ ତେଲେଙ୍ଗାନା ସରକାର, ଆନ୍ଧ୍ର ସରକାର ମଧ୍ୟ ଋଣମୁକ୍ତ କରିଛନ୍ତି। ଓଡ଼ିଶାରେ ମଧ୍ୟ ଋଣମୁକ୍ତ ହେବା ଉଚିତ କି ନାହିଁ, କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଫ୍ରେଣ୍ଡସ୍, ଏଇ ଥିଲା ସକାଳର କିଛି ଇନଫର୍ମେସନ୍। ପୁଣି ଦେଖା ହେବ ନେକ୍ସଟ ଅଧ୍ୟାୟରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ ମାତରମ୍।